ୟୁକ୍ରେନରେ ଆଶ୍ଚର୍ଯ୍ୟଜନକ ସ୍ଥିତି ଦେଖିବାକୁ ମିଳିଛି। ବିଭିନ୍ନ ମହଲରୁ ରୁଷିଆ ସେନା ବନ୍ଧୁକ ଦେଖାଇ ଲୁଟ୍ କରୁଥିବାର ଚିତ୍ର ଆଗକୁ ଆସିଛି। ରୁଷିଆ ସେନା ୟୁକ୍ରେନରେ ପ୍ରବେଶ କରିଥିଲେ ମଧ୍ୟ ସହରଗୁଡ଼ିକ ତାଙ୍କ କବ୍ଜାକୁ ଆସିନାହିଁ। ତେଣୁ ଖାଇବା ସାମଗ୍ରୀ ପାଇଁ ସେମାନେ ବି ବ୍ୟସ୍ତ ହେଉଛନ୍ତି।
କର୍ଫ୍ୟୁ କୋହଳ ହେଲା ପରେ ପରେ ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ରେ ଥିବା ସୁପର ମାର୍କେଟରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପାଣି ଓ ଶୁଖିଲା ଖାଦ୍ୟ କିଣିବା ପାଇଁ ଲାଗିଥିଲା ଲମ୍ବା ଧାଡ଼ି। କିନ୍ତୁ ହଠାତ୍ ସୁପର ମାର୍କେଟରେ ପଶିଲେ ରୁଷ ସେନା ଆଉ ବନ୍ଧୁକ ମୁନରେ ଲୁଟି ନେଲେ ଖାଦ୍ୟ ପଦାର୍ଥ। ସୁପର ମାର୍କେଟ ଭିତରେ ରଖାଯାଇଥିବା ବିଭିନ୍ନ ସାମଗ୍ରୀକୁ ଲୁଟି ନିଜ ସହ ନେଇଯାଇଛନ୍ତି ରୁଷ ସେନା।
ସକାଳେ କର୍ଫ୍ୟୁ ବନ୍ଦ କଲା ହେଲା because କାହା ପାଖରେ ବି ଖାଇବା ନଥିଲା, ପିଇବା ନଥିଲା, ସୁପର ମାର୍କେଟ ଖୋଲା ହେଇଥିଲା। ତ ଆମେ ଆଜି ଆସିଥିଲୁ ସୁପର ମାର୍କେଟ ସାମାନ କିଣିବାକୁ, ବଟ୍ ଅଚାନକ ସେ ଯେତେବେଳେ ଆମେ ସୁପର ମାର୍କେଟରୁ ଘର ଫେରୁଛୁ, ଅଚାନକ ସେ ଧମାକା ହେଲା ଆଣ୍ଡ ଆମେ ଗୋଟେ ଅଲଗା ବିଲ୍ଡିଂରେ ଆସିକି ବଙ୍କର ଅଛନ୍ତି, ଆପଣ ଦେଖିପାରୁଛନ୍ତି। ତ ଏଇଠି ବହୁତ ସିଭିୟର ସିଚୁଏସନ୍ ଆଣ୍ଡ ନା ଖାଇବାକୁ ଅଛି ନା ପିଇବାକୁ ଅଛି, and everyone is running out of food and water.
ବୋମା ଭୟରେ ବଙ୍କରରେ ବିତୁଛି ଅନେକଙ୍କ ଦିନ ଓ ରାତି। ବଞ୍ଚିବା ପାଇଁ ଏକମାତ୍ର ସାହାରା ପାଲଟିଛି ବଙ୍କର ଓ ମେଟ୍ରୋ। ଗତ 3-4 ଦିନ ହେବ ଏମିତି ହିଁ ବିତୁଛି ସମୟ। ପୂର୍ବ ୟୁକ୍ରେନରେ ଏବେ ବି ଅନେକ ଭାରତୀୟ ଫସି ରହିଛନ୍ତି। ଖାର୍କିଭ୍ ଭଳି ପୂର୍ବ ୟୁକ୍ରେନର ବିଭିନ୍ନ ଅଞ୍ଚଳରେ ଫସିଥିବା ଭାରତୀୟଙ୍କୁ କେବେ ଉଦ୍ଧାର କରାଯିବ ବୋଲି ଓଡ଼ିଆ ଡାକ୍ତରୀ ଛାତ୍ର ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ 2 ଦିନ ହେଲାଣି ଆମେ ମେଟ୍ରୋ ଷ୍ଟେସନ ଭିତରେ ଅଛୁ, ଯେଉଁଟାକି ଗୋଟେ ବମ୍ ସେଲ୍ଟର। ବାହାରେ ପ୍ରତି 5 ମିନିଟ୍ ଗ୍ୟାପ୍ରେ ମୋର୍ଟାରର ଫାୟାରିଂ ହେଉଛି, ସେଲିଂ ହେଉଛି ଏବଂ ରକେଟ୍ ଷ୍ଟ୍ରାଇକ୍ସ ହେଉଛି। ଆମେ ଯଥାଶୀଘ୍ର ଘରକୁ ଯିବା ପାଇଁ ଚାହୁଁଛୁ। ଆମେ ସରକାରଙ୍କୁ ଏହା ନିବେଦନ କରୁଛୁ, ଆମକୁ ଏଠାରୁ ଶୀଘ୍ର ଉଦ୍ଧାର କରାଯାଉ।
ଅନ୍ୟପଟେ ୟୁକ୍ରେନ୍ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇ ବିମାନ ବନ୍ଦରରେ ଏକ ସହାୟତା କେନ୍ଦ୍ର ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ୟୁକ୍ରେନ୍ରେ ରହିଯାଇଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ଫେରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି।
We are working hard to see that they return to India as fast as possible. I've already spoken to the Home Minister and to the External Affairs Minister to help us as much as possible. I'll speak to them again.
ୟୁକ୍ରେନ୍ର ଖାର୍କିଭ୍ରେ ବହୁ ଓଡ଼ିଆ ଛାତ୍ରଛାତ୍ରୀ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ୟୁକ୍ରେନ୍ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସମୀଜିତ ସିହ୍ନା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।